ସାମ୍ବାଦିକ ମୁରଲୀଧର ପାଣିଙ୍କ ଶ୍ରାଦ୍ଧ ବାର୍ଷିକୀ ଉତ୍ସବ। ସଂକଳ୍ପ ସାହିତ୍ୟ ସେବା ଅନୁଷ୍ଠାନ ଆନୁକୂଲ୍ୟରେ ସ୍ଥାନୀୟ ରାଧାମୋହନ ଜୀଉ ହାଇସ୍କୁଲ ପରିସରରେ ସାମ୍ବାଦିକ ସ୍ୱର୍ଗତ ମୁରଲୀଧର ପାଣିଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ଜେଲ୍ ଡିଆଇଜି ଗୋଲକ ବିହାରୀ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ପରିବେଶବିତ୍ ପ୍ରସନ୍ନ କୁମାର ପଣ୍ଡା, ମୁଖ୍ୟ ବକ୍ତା ଭାବେ ସିପିଆଇଏମ୍ ଜିଲ୍ଲା ସମ୍ପାଦକ ତଥା ଆଡଭୋକେଟ୍ ଶରତ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ବରିଷ୍ଠ ନାଗରିକ ମଞ୍ଚର ସଭାପତି ପ୍ରାଣକୃଷ୍ଣ ବେହେରା ପ୍ରମୁଖ ଯୋଗଦାନ କରିଥିଲେ। ସାମ୍ବାଦିକ ସ୍ୱର୍ଗତ ପାଣିଙ୍କ ଗୁଣାବଳୀ, ସାମ୍ବାଦିକତାରେ କାର୍ଯ୍ୟଦକ୍ଷତା ପ୍ରଭୃତି ଉପରେ ଅତିଥିମାନେ ଉଦ୍ବୋଧନ ଦେଇଥିଲେ। ସଭାପତି ମହାନ୍ତି ପିଲାବେଳେ ସାମ୍ବାଦିକ ପାଣିଙ୍କ ସହିତ କିପରି ସମ୍ପର୍କ ଥିଲା, ସେ ବିଷୟରେ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଫୁଲ୍ଲ କୁମାର ମିଶ୍ର, ପ୍ରଭାତ କୁମାର, ମୁରଲୀଧର ମହାରଣା, ଡକ୍ଟର ଅନ୍ତର୍ଯାମୀ ଭୂଇଁଆ, କିଶୋର ଦଳବେହେରା, ବାବା ପ୍ରାଣବନ୍ଧୁ ବେହେରା, ରବୀନ୍ଦ୍ରନାଥ ମିଶ୍ର, ଅରୁଣ ଡାକୁଆ, ସୁପ୍ରିୟା ଶ୍ରୀଚନ୍ଦନ ପ୍ରମୁଖ ଉଦ୍ବୋଧନ ଦେବା ସହ କବିତା ପାଠ କରିଥିଲେ। ଉତ୍ସବରେ ସ୍ୱର୍ଗତ ପାଣି ଏବଂ ପ୍ରେସ୍ କ୍ଲବର ସଭାପତି ସୁରେଶ ବେହେରାଙ୍କ ଧର୍ମପତ୍ନୀଙ୍କ ବିୟୋଗରେ ଶୋକ ପ୍ରକାଶ କରାଯାଇ ନୀରବ ପ୍ରାର୍ଥନା କରାଯାଇଥିଲା। ଉତ୍ସବରେ ସାମ୍ବାଦିକ ରତ୍ନାକର ହୋତା ସଂଯୋଜନା କରିଥିଲେ ଏବଂ ପରିଶେଷରେ ପ୍ରକାଶ କୁମାର ପାଣି ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବାହ୍ନରେ ସାମ୍ବାଦିକ ପାଣିଙ୍କ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ମହୁଲିଆଠାରେ ଥିବା ବୃଦ୍ଧାଶ୍ରମରେ ଥିବା ଅନ୍ତେବାସୀଙ୍କୁ ସୁବାସ କୁମାର ପାଣି ତତ୍ତ୍ୱାବଧାନରେ ଫଳ, ପାଉଁରୁଟି, ବିସ୍କୁଟ ପ୍ରଭୃତି ସଂକଳ୍ପ ସାହିତ୍ୟ ସେବା ଅନୁଷ୍ଠାନ ଏବଂ ପବନସୁତ ସେବା ସମିତି କର୍ମକର୍ତ୍ତାମାନଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। Bureau report, media voice.